ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଷ୍ଟେସନରୁ ଆସିକି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚନ୍ତି। ଲୋକଙ୍କୁ ବର୍ତ୍ତମାନ ବୁଝେଇବେ, ଗାଡ଼ିବାଲାଙ୍କୁ ବୁଝେଇବେ ଯେ ଯେଉଁଭଳିଆ ଭାବରେ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାରେ ସମସ୍ତଙ୍କର ସମର୍ଥନ ମିଳୁ, ଏ କଥାକୁ ସେ ବୁଝେଇବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସିଧାସଳଖ ସୁରେଶ ରାଉତରାୟ ଆସୁଛନ୍ତି, ଯେଉଁଠି ଯେଉଁଠି ଲୋକ ଅଛନ୍ତି ତାଙ୍କୁ ବୁଝାଉଛନ୍ତି ଯେ ଯେହେତୁ ଜଣେ ଭଉଣୀ ଏବଂ ମା ଭଉଣୀଙ୍କ ସୁରକ୍ଷା ପାଇଁ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଥିବେ ସିଧାସଳଖ ବରିଷ୍ଠ ନେତା ସୁରେଶ ରାଉତରାୟ ହାତ ଯୋଡ଼ିକି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ସମର୍ଥନ କରନ୍ତୁ, ଆଉ ଏଥିରେ ଯେଉଁଭଳିଆ ଭାବରେ ରହିଛି ଯେ ତାକୁ ଯେ ବିରୋଧ କରାଉଛନ୍ତି, ସେଥିପାଇଁ ସେମାନେ ତାକୁ ଏ କରୁଛନ୍ତି।
92ଟି କୁଆରିଆ ଝିଅ, 10th, 9th, 8 pregnant, 320 ଜଣଙ୍କୁ ରେପ୍ ମର୍ଡ଼ର ଏ ମୋହନ ସରକାର, ମୋଦି ସରକାରରେ। 60,000 ଝିଅଙ୍କ, ମାଇଗ୍ରେଣ୍ଟ ସ୍ତ୍ରୀ ଲୋକଙ୍କର ପତ୍ତା ମିଳୁନି। ଦରଦାମ ହୁ ହେଇ ବଢ଼ୁଛି। ତେମେ ସବୁ ପାଠ ପଢ଼ିଛ, ବେକାର ହେଇ ବୁଲୁଛନ୍ତି। ଯେଉଁମାନେ ବଡ଼ି ଷ୍ଟୁଡେଣ୍ଟ ସେମାନେ ପାଉଛନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି ଆମ ଭକ୍ତ ଦାସ ସଭାପତି ଡାକରାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ। 60 ବର୍ଷ ଭିତରେ କେବେ ଆରପିଏଫ୍ ମିଲିଟାରୀ ଆଣିକି ଜବରଦସ୍ତ ରୋକିବା କେହି କରିନଥିଲେ। ଆମେ ବର୍ବାଦ ଆସି ବସ୍ ବନ୍ଦ କରୁଛୁ, ଦୋକାନ ବଜାର ବନ୍ଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ ସଭାପତି କହିଛନ୍ତି କେଉଁଠି ଗଣ୍ଡଗୋଳ କରିବନି, ଆମେ କରୁନୁ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ଆଜ୍ଞା, ଆପଣ ଯେଉଁ
ସହଯୋଗ କରିବେ ବୋଲି ଅନୁରୋଧ।
ଆପଣ ଯେଉଁ ବର୍ତ୍ତମାନ ବୁଲୁଛନ୍ତି, କେତେ ଲୋକଙ୍କ ସମର୍ଥନ କେମିତି ରହୁଛି?
ବଢ଼ିଆ ଲୋକ, ଆନନ୍ଦ, ଯାତ୍ରୀମାନେ ଆମ ହାତରେ ଯୋଗ ଦେଉଛନ୍ତି ଆନନ୍ଦରେ। କୁହନ୍ତି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଅତି ଅନ୍ୟାୟ ଓଡ଼ିଶାରେ ଚାଲିଛି। ଆମେ ନିହାତି କମରେ ମା ଭଉଣୀ ପ୍ରୋଟେକ୍ସନ୍ ଚାହୁଁଛୁ। ବଡ଼ ଦାରୁଣ ଦୁଃଖ, ସମସ୍ତେ ମର୍ମାହତ। ଆମେ ରାତି 5ଟାରୁ ଆଇଲୁଣି। ହଁ, ଜବରଦସ୍ତ ରୋକିଲା ଏଇ ଷ୍ଟେସନରେ 5ଟା ରାତିରୁ। ଆମେ 5ଟା ରାତିରୁ ଆସି ସବୁ ଟ୍ରେନ୍ ରଖୁ, ଛାଡ଼ିଲାନି ଭିତରକୁ। ଏକଛତ୍ର ବା ଶାସନ, ଫୋର୍ସ ଆଣି ଗଦେଇ ଦେଇছে ଏକଦମ। ଆଉ ସଭାପତି କହୁନି ବାଡ଼ିଆ ବାଡ଼ି କରିବନି। ଆମେ ବି ସେମାନେ ସବୁ ପୋଲିସ ବାଲା କର୍ମଚାରୀ, ତାଙ୍କୁ ବାଡ଼ିଆ ବାଡ଼ି କରି ଭିତରେ ପଶିବା ଏଇଟା ଚାହିଁଲୁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିକି ଆମେ
ଭାବରେ ବର୍ତ୍ତମାନ ଯଦି ଦେଖିବେ, ଯାତ୍ରୀମାନଙ୍କୁ ବୁଝେଇଲେ ଏବଂ ଏଠି ଅନେକ କଥା ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ କାର୍ଯ୍ୟରେ ଆସୁଛନ୍ତି, ସେମାନଙ୍କୁ ଅଟକାଯାଉଛି ଏବଂ ସମସ୍ତଙ୍କୁ ରୋକାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏବଂ ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ ଦୃଶ୍ୟ ଦେଖୁଥିବେ, ଅଟୋରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଅଟକାଯାଉଛି। କଂଗ୍ରେସ କର୍ମକର୍ତ୍ତାମାନେ ଅଟକାଉଛନ୍ତି, ବୁଝାଉଛନ୍ତି ଯେ ଆଜି ବନ୍ଦ ଯେହେତୁ ଡାକରା ଦିଆଯାଇଛି, ସେ ବନ୍ଦକୁ ସଫଳ କରନ୍ତୁ। ଇଏ ଚିତ୍ର ଆପଣ ଦେଖୁଥିବେ ଯେ ଗୋଟେ ପଟେ ଲୋକମାନେ ଆସୁଛନ୍ତି, ଆଉ ଗୋଟେ ପଟେ କଂଗ୍ରେସର କର୍ମକର୍ତ୍ତାମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଯେଉଁ କଥା ରହିଛି ଯେ ଆଜି ଯେଉଁ ବନ୍ଦ ଡାକରା ଦେଇଛି କଂଗ୍ରେସ, ସେ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।